ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ନୂଆ ନୂଆ ପ୍ରସଙ୍ଗରେ ବାକ୍ୟ ଶୁଣିବା ପାଇଁ ଆମେ ପାଉଛୁ। ପ୍ରିୟମାନେ, ଆପଣମାନଙ୍କର ପ୍ରେମ, ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ ଆମମାନଙ୍କୁ ଉତ୍ସାହିତ କରୁଛି। ଆଉ ଏଇ ପ୍ରକାର ଭାବେ ନିରନ୍ତର ଆପଣମାନେ ଆମମାନଙ୍କର ଚ୍ୟାନେଲକୁ ପସନ୍ଦ କରିବେ ଆଉ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଶୁଣିବେ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜି ମଧ୍ୟ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ କାହାକୁ ଦୟା କରନ୍ତି, ପ୍ରଭୁଙ୍କ ଠାରୁ ଦୟା ଆମେ କିପରି ପାଇପାରିବା, ସେଇ ବିଷୟରେ ଅଳ୍ପ ସମୟ ଧରି ଆମେ ଶୁଣିବା। କାରଣ ଗୀତ ରଚକ ଲେଖନ୍ତି, ଆମମାନଙ୍କ ପରମେଶ୍ୱର ଅତ୍ୟନ୍ତ ଦୟାଳୁ ପରମେଶ୍ୱର। ସେ ନିର୍ଦ୍ଦୟ ପରମେଶ୍ୱର ନୁହନ୍ତି, ସେ ଦୟାଳୁ ପରମେଶ୍ୱର। ସେ କ୍ରୋଧରେ ଧୀର ଆଉ ଅତ୍ୟନ୍ତ ଦୟାଳୁ ପରମେଶ୍ୱର। ସେ ନିରନ୍ତର ଧମକାଇବେ ନାହିଁ କି ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ଏହି ପ୍ରକାର ମହାନ ପରମେଶ୍ୱରଙ୍କର ଆମମାନେ ସେବା ଆମେ କରୁଅଛୁ ପ୍ରିୟମାନେ। ଆଉ ସେହି ପରମେଶ୍ୱରଙ୍କ ଠାରୁ ଆମେ ଦୟା କିପରି ପାଇପାରିବା, ସେ ବିଷୟରେ ଆମେ ଅଳ୍ପ ସମୟ ଧରି ବାକ୍ୟରୁ ଆମମାନେ ଦେଖିବା। ଆମେ ଲେଖାଯାଉଛି ଲୂକ ସୁସମାଚାର 16 ଅଧ୍ୟାୟ ଏହାର 24 ପଦରୁ ଆମେ ପଢିବା। ସେ ସ୍ଥାନରେ ଲେଖାଗଲା, ସେଥିରେ ସେ ଡାକି କହିଲା, ଏଇଟା ସେ ଧନୀ ବ୍ୟକ୍ତି, ସେ ଡାକି କହୁଛି, ହେ ପିତା ଅବ୍ରାହମ, ମତେ ଦୟାକରି ଲାଜାରକୁ ପଠେଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼େଇ ମୋର ଜିଭକୁ ଥଣ୍ଡା କରେ, କାରଣ ମୁଁ ଏହି ନିଆଁରେ କଲବଲ ହେଉଛି। ଏହି ସ୍ଥାନରେ ଜଣେ ଧନୀ ବ୍ୟକ୍ତି ଯେଉଁ ସମୟରେ ବଞ୍ଚିଥିଲା, ସେହି ସମୟରେ ବହୁତ ଆଡ଼ମ୍ବରରେ ଜୀବନଯାପନ କଲା। ପରମେଶ୍ୱର ତାକୁ ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ଦେଇଥିଲେ। ପ୍ରତିଦିନ ଭୋଜି ଭାତ, ପ୍ରତିଦିନ ନୂଆ ପୋଷାକ, ମौज ମଜଲିସରେ ଜୀବନ ବିତାଉଥିଲା। ମାତ୍ର ତାହାର ଫାଟକ ପାଖରେ ଗୋଟିଏ ଭିକାରୀ ଲାଜାର ପଡ଼ି ରହିଥିଲା। ସେଇ ଭିକାରୀ ଲାଜାରକୁ ସେ କେବେ ହେଲେ ଦୟା ଦେଖେଇ ନାହିଁ। ସେ ଭିକାରୀ ଲାଜାର ସେ ଧନୀ ବ୍ୟକ୍ତିଙ୍କର ମେଜରୁ ପଡୁଥିବା ଅଇଁଠାରୁ ଖାଇକିନା ସେ ବଞ୍ଚୁଥିଲା। କୁକୁର ଗୁଡାକ ତାହାର ଘା ଗୁଡ଼ିକ ଚାଟୁଥିଲେ, ମାତ୍ର କେବେ ହେଲେ ଦୟା ଦେଖେଇ ନାହିଁ। ସେ ବ୍ୟକ୍ତିକୁ ଟିକେ ମେଡିକାଲ ନେବା, ଟ୍ରିଟମେଣ୍ଟ କରିବା, ଟିକେ ଯତ୍ନ ନେବା, ଏହି ପ୍ରକାର ଭାବରେ କେବେ ଦୟା ଦେଖେଇ ନାହିଁ। ମାତ୍ର ଯେଉଁ ସମୟରେ ସେ ମୃତ୍ୟୁବରଣ କରିଛି ଆଉ ନରକକୁ ଚାଲି ଯାଇଛି, ନରକରେ କଲବଲ ହଉଛି, ନରକରେ ତାର ଜିଭଟା ପୋଡ଼ି ଯାଉଛି, ସେଇ ସମୟରେ ସେ ପ୍ରାର୍ଥନା କରୁଛି ପିତା ଅବ୍ରାହମଙ୍କ ନିକଟରେ, କହୁଛି, ହେ ପିତା ଅବ୍ରାହମ, ଦୟାକରି ମତେ ବା ମୋ ନିକଟକୁ ଲାଜାରକୁ ପଠେଇ ଦିଅ, ସେ ଟୋପାଟି ପାଣି ଆଣି ମୋର ଜିଭରେ ପକେଇବ, ମୋ ଜିଭ ଥଣ୍ଡା ହେବ। ମାତ୍ର ଅବ୍ରାହମ କଣ କହୁଛନ୍ତି 25 ପଦରେ, କିନ୍ତୁ ଅବ୍ରାହମ କହିଲେ, ପୁଅରେ, ତୁ ଯେ ବଞ୍ଚିଥିବା ସମୟରେ ତୋର ଭଲ ବିଷୟ ସବୁ ପାଇଲୁ, ଆଉ ଲାଜାର ସେପରି ମନ୍ଦ ବିଷୟ ସବୁ ପାଇଲା, ଏହା ମନେ କର। କିନ୍ତୁ ଏବେ ସେ ଏହି ସ୍ଥାନରେ ସାନ୍ତ୍ୱନା ପାଉଛି, ଆଉ ତୁ କଲବଲ ହେଉଛି। କହିବାକୁ ଗଲେ ତୋ ପ୍ରତି ଦୟା କରାଯିବ ନାହିଁ। କାହିଁକି ଦୟା କରାଯିବ ନାହିଁ? ଯେଉଁ ସମୟରେ ତୋର ଜୀବନରେ ଭଲ ବିଷୟ ଚାଲୁଥିଲା, ସେଇ ସମୟରେ ତୁ କାହାକୁ ଦୟା ଦେଖେଇନୁ। ଗୋଟେ ବାକ୍ୟ ପଢିବା, ଯାକୁବ ଏହାର 2 ଅଧ୍ୟାୟ 13 ପଦ। କାରଣ ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ, ଦୟା ବିଚାର ଉପରେ ଜୟଧ୍ୱନି କରିବ। ପ୍ରିୟମାନେ, ଯେ ଦୟା କରେ ନାହିଁ, ସେ ଦୟା କରିପାରିଥାନ୍ତା, ଦୟା କରି ତାକୁ ସାହାଯ୍ୟ କରିପାରିଥାନ୍ତା, ମାତ୍ର ସେ ଭିକାରୀ ଲାଜାରକୁ ସେ ଦୟା ଦେଖେଇ ନାହିଁ। ସେଥିପାଇଁ ଲେଖାଗଲା, ଯେ ଦୟା କରି ନାହିଁ, ଆମମାନଙ୍କ ପରମେଶ୍ୱର ଦୟାଳୁ ପରମେଶ୍ୱର ହେଲେ ମଧ୍ୟ ସେ ପରମେଶ୍ୱର ସେ ବ୍ୟକ୍ତିଙ୍କୁ ଦୟା ଦେଖେଇ ପାରିବେ ନାହିଁ। କାହିଁକି? ସେ ଦୟା କରି ନାହିଁ। ସେଥିପାଇଁ ଯେ ଦୟା କରୁନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ। ପ୍ରିୟମାନେ, ଆଜି ସୁଯୋଗ ଥାଉଣୁ ଆମମାନେ ଅନ୍ୟକୁ ଦୟା କରିବା କଥା। କୌଣସି ସ୍ଥାନକୁ ଆପଣ ଯାଇଛନ୍ତି, କୌଣସି ଚର୍ଚ୍ଚରେ, କୌଣସି ମିଟିଂରେ ଯଦି କୌଣସି ବ୍ୟକ୍ତିଙ୍କର ଚପଲ ଛିଡ଼ିଯିବାଟା ତୁମେ ଦେଖିପାରୁଛ, ପ୍ରଭୁ ଆପଣଙ୍କୁ ଜଣାଉଛନ୍ତି ଯେ ସେ ବ୍ୟକ୍ତିଙ୍କୁ ଗୋଟେ ଚପଲ କିଣିଦିଅ। ତ ଆପଣ ଚପଲ କିଣିଦେବା ପାଇଁ ଆପଣଙ୍କର କ୍ଷମତା ରହିଛି। କାହାର ଡ୍ରେସ୍ ଫାଟି ଯାଇଛି ଆପଣ ଦେଖିଛନ୍ତି, ତାହେଲେ ଆପଣଙ୍କୁ ପ୍ରଭୁ କହୁଛନ୍ତି ତାକୁ ଗୋଟିଏ ଡ୍ରେସ୍ ଗୋଟେ କିଣିଦିଅ। ପ୍ରିୟମାନେ, ପରମେଶ୍ୱର ଆମକୁ ମନ ଇଚ୍ଛା ବିଷୟ ଦେଖାନ୍ତି ନାହିଁ। ସେ ଲେଖାଯାଏ, ସେ ଯୋଉ ଭିକାରୀ ଲାଜାରକୁ ନେଇକିନା ସେ ଧନୀର ଘର ସାମ୍ନାରେ ରଖାଯାଇଥିଲା। ମାତ୍ର ଏହି ଧନୀ ବ୍ୟକ୍ତି, ଧନ ପ୍ରଚୁର ଅଛି, ମାତ୍ର ସେ ନିର୍ଦ୍ଦୟ ବ୍ୟକ୍ତି, ହୃଦୟ ନାହିଁ, ହାର୍ଟଲେସ୍ ବ୍ୟକ୍ତି। ତା ଦୟା ଟିକେ ଆସୁନାହିଁ ଜଣେ ଭିକାରୀ ପ୍ରତି। ସେ ମଧ୍ୟ ଅବ୍ରାହମଙ୍କ ସନ୍ତାନ, ସେ ମଧ୍ୟ ଅବ୍ରାହମଙ୍କ ସନ୍ତାନ, ମାତ୍ର ତା ପ୍ରତି ଦୟା ହଉନାହିଁ। ଯଦି କିଏ ଦୟା କରିବ ନାହିଁ, ତାକୁ ପରମେଶ୍ୱର ମଧ୍ୟ ଦୟା କରିବେ ନାହିଁ। ପ୍ରିୟମାନେ, ନିର୍ଦ୍ଦୟ ହୁଅନ୍ତୁ ନାହିଁ। ଯଦି କାହାର କୌଣସି ପ୍ରକାର ବିଷୟ ଦେଖିଲେ ପ୍ରଭୁ ଆପଣଙ୍କୁ ଜଣାଉଛନ୍ତି, ତାହେଲେ ଆପଣ ମୁହଁ ମୋଡ଼ି ଦିଅନ୍ତୁ ନାହିଁ। ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ ଟଙ୍କା ଦେଇଛନ୍ତି, ମୁଁ ତାକୁ କାହିଁକି ଦେବି, ମୁଁ ତାକୁ କାହିଁକି ସାହାଯ୍ୟ କରିବି? ପ୍ରିୟମାନେ, ଆପଣ ଉଲଗ୍ନ ଆସିଛନ୍ତି, ଉଲଗ୍ନ ଚାଲିଯିବେ। ଆପଣଙ୍କର କିଛି ନେଇକିନା ଯିବେ ନାହିଁ। ଯାହା ବି ଆପଣ ଏଠି ପାଇଛନ୍ତି ସବୁ ରହିଯିବ। ଗୋଟିଏ ଛୁଞ୍ଚି ଖଣ୍ଡେ ମଧ୍ୟ ଆପଣ ନେଇକିନା ଆପଣ ଯାଇପାରିବେ ନାହିଁ। ଆମମାନଙ୍କର ଅନେକ ଆତ୍ମୀୟମାନେ ମୃତ୍ୟୁବରଣ କରିଛନ୍ତି, ଅନେକ ଘର ସେମାନେ ତିଆରି କରିଛନ୍ତି, ସମ୍ପତ୍ତି କରିଛନ୍ତି, ମାତ୍ର ସେଥିରୁ କିଛି ନେଇକିନା ଗଲେ ନାହିଁ। ଯେ ପ୍ରକାର ଭାବରେ ଆମେ କିଛି ନେଇକିନା ଯିବା ନାହିଁ, ଯାହା ଦେଇଛନ୍ତି ସେଥିରେ ଅନ୍ୟ ପ୍ରତି ଆମେ ଦୟା ଦେଖେଇବା। ଯେ ଦୟା କରେ ତା ପ୍ରତି ପରମେଶ୍ୱର ଦୟା କରିବେ। ସେ ଦୟାଳୁ ପ୍ରତି ଆପଣାକୁ ଦୟାଳୁ ଦେଖେଇବେ। ଏହା ଗୀତ ସଂହିତା ପୁସ୍ତକ ଆମମାନଙ୍କୁ ଅତି ସୁନ୍ଦର ଭାବରେ କହେ। ପ୍ରିୟମାନେ, ଗୋଟିଏ ବାକ୍ୟ ପଢିବା ଆମେ। ହିତୋପଦେଶ ଏହାର 28 ଅଧ୍ୟାୟ 13 ପଦ ଲେଖାଗଲା, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ଆଜି ଅନେକ ଜଣ ଅଛନ୍ତି ମଙ୍ଗଳ ପାଇପାରୁନାହାନ୍ତି। କାହିଁକି? ତାଙ୍କର ପାପ ଗୁଡ଼ିକକୁ ସେମାନେ ଲୁଚେଇକିନା ରଖିଛନ୍ତି। ଦୁନିଆ ଲୋକ ଜାଣିପାରୁନାହାନ୍ତି। ଆଚ୍ଛାଦନ କରି ଘୋଡ଼େଇକିନା ସେ ପାପ ଗୁଡ଼ିକକୁ ସେମାନେ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ କରି ସେମାନେ ତାଙ୍କର ପାପ ଗୁଡ଼ିକକୁ ଲୁଚେଇକିନା ରଖିଛନ୍ତି। ସେମାନେ ଲେଖାଯାଏ, ଯେ ଆପଣା ପାପକୁ ଲୁଚାଏ, ଆଚ୍ଛାଦନ କରେ, ସେ ମଙ୍ଗଳ ପାଇବ ନାହିଁ, ପାଇବ ନାହିଁ। ଆଜି ମଙ୍ଗଳ ନ ପାଇବାର କାରଣ କଣ? ପାପକୁ ଆପଣ ଲୁଚେଇକିନା ରଖିଛନ୍ତି, ପାପକୁ ଘୋଡ଼େଇକିନା ରଖିଛନ୍ତି, ଆଉ ଭାବୁଛନ୍ତି କେହି ଆପଣଙ୍କର ସେ ପାପକୁ ଦେଖୁନାହାନ୍ତି। କିଏ ଦେଖୁନାହାନ୍ତି? ପରମେଶ୍ୱର ସବୁ ବିଷୟ ଦେଖୁଛନ୍ତି। ସେଥିପାଇଁ ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ପରମେଶ୍ୱର କାହାକୁ ଦୟା କରିବେ? ଯେ ପାପକୁ ଛାଡ଼ିବ, ଯେ ଅନ୍ୟକୁ ଦୟା ଦେଖେଇବ। ଯେତେ ଯାଏଁ ଆପଣ ନିଜର ପାପକୁ ସ୍ୱୀକାର କରିନାହାନ୍ତି ଆଉ ଛାଡ଼ି ନାହାନ୍ତି, ସେଇ ସମୟ ଯାଏଁ ଆପଣ ପରମେଶ୍ୱରଙ୍କ ଦୟା ପାଇପାରିବେ ନାହିଁ। ଆମର ପରମେଶ୍ୱର ଦୟାଳୁ ପରମେଶ୍ୱର, ସେ କ୍ରୋଧରେ ଧୀର ଆଉ ଅତ୍ୟନ୍ତ ଦୟାଳୁ ପରମେଶ୍ୱର ହେଲେ ମଧ୍ୟ ଆପଣଙ୍କୁ ଦୟା କରିବେ ନାହିଁ, କାରଣ ଆପଣ ପାପକୁ ସ୍ୱୀକାର କରି ଛାଡ଼ୁନାହାନ୍ତି, ପାପକୁ ଧରିକିନା ଆପଣ ରଖିଛନ୍ତି, ଲୁଚେଇକିନା ରଖିଛନ୍ତି। ପ୍ରିୟ, ଅନେକ ଜଣମାନେ ପାପ ଗୁଡ଼ିକକୁ ସ୍ୱୀକାର କରିବେ ନାହିଁ, କହିବେ ଯେ ମୁଁ ଏମିତି କରିନଥାନ୍ତି, ତା ଲାଗି ମୁଁ ଏମିତି କରିଦେଲି, ମୁଁ ଏ ପ୍ରକାର ପାଟି କରିନଥାନ୍ତି, ସେ ମୋତେ କ୍ରୋଧ କରିବାରୁ ମୁଁ ପାଟି କଲି। ପ୍ରିୟମାନେ, କ୍ରୋଧ ଭିତରେ ଅଛି, ସେଥିପାଇଁ କ୍ରୋଧ ବାହାରୁଛି। ଭିତରେ ଲୋଭ ଅଛି, ସେଥିପାଇଁ ଲୋଭ ବାହାରୁଛି। ଭିତରେ ଖରାପ ବିଷୟ ଅଛି, ସେଥିପାଇଁ ମୁଖରୁ ଖରାପ ବିଷୟ ବାହାରୁଛି। କାହିଁକି? ଘୋଡ଼େଇକିନା ରଖାହେଇଛି। ନମ୍ରତାର ଗୋଟେ ଡ୍ରେସ୍ ପିନ୍ଧିକିନା ରଖାହେଇଛି, ପବିତ୍ରତାର ଗୋଟେ ଡ୍ରେସ୍ ପିନ୍ଧି ରଖାହେଇଛି। ଯିଏ ନିଜର ପାପକୁ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ଯଦି ଆମେ ଆଜି ଦୟା ପାଇବାକୁ ଚାହୁଁଛୁ, ଆମ ପରମେଶ୍ୱର ଆମକୁ ଦୟା କରିବା ପାଇଁ ଚାହୁଁଛନ୍ତି, କାରଣ ସେ ଦୟାଳୁ ପରମେଶ୍ୱର ସେ ଅଟନ୍ତି। ମାତ୍ର କାହିଁକି ସେ ଦୟା କରୁନାହାନ୍ତି? ଏଥିପାଇଁ ସେ ଦୟା କରୁନାହାନ୍ତି, କାରଣ ଆମମାନେ ପାପ ଛାଡ଼ିବା ପାଇଁ ନାରାଜ। ଯଦି ଆମମାନେ ପଢ଼ିବା ମାର୍କ 8 ଅଧ୍ୟାୟ 1 ପଦରେ, ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ର ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ସେ ଶିଷ୍ୟମାନଙ୍କ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକ ସମୂହ ପ୍ରତି ମୋହର ଦୟା ହେଉଅଛି। ପ୍ରିୟମାନେ, ଅନେକ ଜଣ ଅଛନ୍ତି ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ମାତ୍ର ସେମାନଙ୍କ ପାଖରେ ଖାଇବା ପିଇବା ପାଇଁ ନାହିଁ। ପ୍ରଭୁ ଜାଣୁଛନ୍ତି କିଛି ନଥିଲେ ମଧ୍ୟ ସେମାନେ ମୋର ପଛରେ ଚାଲୁଛନ୍ତି, ମୋର ଅନୁଗମନ କରୁଛନ୍ତି।
କାହା ଆଗରେ ହାତ ପତାଉ ନାହାନ୍ତି, ସେମାନେ ମୋର ପଛରେ ଚାଲୁଛନ୍ତି। ଏଇଟା ଯେତେବେଳେ ପ୍ରଭୁ ଦେଖୁଛନ୍ତି, ସେ କହୁଛନ୍ତି ଯେ ଲୋକ ସମୂହ ପ୍ରତି ମୋର ଦୟା ହେଉଛି। ଆମର ଅଭାବ ସମୟରେ, ଅସୁବିଧା ସମୟରେ, ରୋଗ ସମୟରେ, ଆମର ଖରାପ ପରିସ୍ଥିତି ସମୟରେ ମଧ୍ୟ ଆମେ ପ୍ରଭୁଙ୍କ ପଛରେ ଯିବା। ଆମେ ପ୍ରଭୁଙ୍କୁ ଆମେ କିଛି ନ କହିଲେ ମଧ୍ୟ ସେ ଜାଣନ୍ତି ଏମାନଙ୍କ ପାଖରେ କ'ଣ ଅଛି କି ନାହିଁ। ଆପଣ ଚର୍ଚ୍ଚରେ ଯାଇଛନ୍ତି, ଗୋଟେ ସଣ୍ଡେ ବସିଛନ୍ତି, ଆପଣଙ୍କର ପାଳକ ଜାଣିନାହାନ୍ତି, ଆପଣଙ୍କ ପ୍ରାଚୀନ ଜାଣିନାହାନ୍ତି, ଆପଣଙ୍କର ଲୋକମାନେ ଭାଇ ବନ୍ଧୁ ଜାଣିନାହାନ୍ତି ଯେ ଆପଣଙ୍କ ଘରେ ଖାଇବାକୁ ଅଛି କି ନାହିଁ, ଆପଣଙ୍କର କ'ଣ ଅସୁବିଧା ଅଛି ଅନ୍ୟମାନଙ୍କୁ ଜଣା ନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ସେ ଜାଣନ୍ତି, ଆଉ ସେ ଦୟାଳୁ ପରମେଶ୍ୱର, ସେ ଦେଖୁଛନ୍ତି। ଲୋକ ସମୂହ ପ୍ରତି ମୋର ଦୟା ହେଉଛି। କାହିଁକି ଦୟା ହେଉଛି? ଏମାନେ ତାଙ୍କର ପ୍ରତ୍ୟେକ ପ୍ରକାର ଅଭାବ ପରିସ୍ଥିତିରେ ମଧ୍ୟ ମୋର ପଛରେ ଯାଉଛନ୍ତି, ରୋଗର ପରିସ୍ଥିତିରେ ମଧ୍ୟ ମୋ ପଛରେ ଯାଉଛନ୍ତି, ସେଥିପାଇଁ ମୋର ଦୟା ହେଉଛି। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ଦୟାଳୁ ପରମେଶ୍ୱର, ତାଙ୍କୁ ଆମେ କହିବା କିଛି ଦରକାର ନାହିଁ। ଯଦି ଆମେ ତାଙ୍କ ପଛରେ ଚାଲୁଛୁ, ସେ ଆମର ଆବଶ୍ୟକ ଗୁଡ଼ିକକୁ ଜାଣନ୍ତି। ସେଥିପାଇଁ ସେ ଶିଷ୍ୟମାନଙ୍କୁ କ'ଣ କହିଲେ ଯେ ଲୋକ ସମୂହ ପ୍ରତି ଦୟା ହେଉଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସବୁ ଜାଣିବା ପରମେଶ୍ୱର। ଆପଣ କିଛି ନ କହିଲେ ମଧ୍ୟ ଆପଣଙ୍କ ପରିସ୍ଥିତିକୁ ବୁଝିବା ପରମେଶ୍ୱର। ଆପଣ ଯଦି ପ୍ରଭୁଙ୍କ ପଛରେ ଚାଲୁଛନ୍ତି, 3 ଦିନ ହେଲା ସେମାନେ ପ୍ରଭୁଙ୍କ ପଛରେ ଚାଲୁଛନ୍ତି, ଭୋକରେ, ଶୋଷରେ, ରୋଗରେ, ଅସୁବିଧାରେ, ପ୍ରଭୁ କହୁଛନ୍ତି ମୋର ଦୟା ହେଉଛି। ଏଇ ପ୍ରକାର ଲୋକମାନଙ୍କ ପ୍ରତି ପରମେଶ୍ୱର ଦୟା କରନ୍ତି। ଦୟାଳୁକୁ ଯିଏ ଦୟା କରେ ପ୍ରଭୁ ତାକୁ ଦୟା କରନ୍ତି। ଯିଏ ଆପଣା ପାପକୁ ସ୍ୱୀକାର କରି ଛାଡ଼ଇ ପ୍ରଭୁ ତାକୁ ଦୟା କରନ୍ତି। ଆଉ ପ୍ରତ୍ୟେକ ପରିସ୍ଥିତିରେ ଯେଉଁମାନେ ପ୍ରଭୁଙ୍କ ପଥରେ ଚାଲନ୍ତି, ପରମେଶ୍ୱର ସେମାନଙ୍କୁ ଦୟା କରନ୍ତି। ପ୍ରିୟମାନେ, ଆମମାନଙ୍କ ଜୀବନ ଯଦି ଏ ପ୍ରକାର ଅଛି, ତାହେଲେ ପରମେଶ୍ୱରଙ୍କ ଦୟା ପାଇବା ପାଇଁ ଆମକୁ କେହି ଅଟକେଇ ରଖିପାରିବେ ନାହିଁ। ସେଦିନ ପରମେଶ୍ୱର ସେମାନଙ୍କ ପ୍ରତି ଦୟା କରି ସେମାନଙ୍କୁ ପ୍ରଚୁର ପରିମାଣରେ ଯତ୍ନ ନେବେ ଆଉ ଆପଣଙ୍କର ମଧ୍ୟ ଯତ୍ନ ନେବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ମହାନ ପରମେଶ୍ୱର ଅଟ ବାପା। ତୁମେ ଆମମାନଙ୍କ ପ୍ରତି ଦୟାଳୁ ପରମେଶ୍ୱର, ତୁମେ ନିର୍ଦ୍ଦୟ ପରମେଶ୍ୱର ନୁହଁ। ପ୍ରଭୁ, ଏହି ସମୟରେ ପ୍ରଭୁ ଆମେ ତୁମ ବାକ୍ୟ ଶୁଣିଲୁ ପ୍ରଭୁ, ଯେ ଦୟା କରେ ସେ ଦୟା ପାଇବ, ଯେ ଅଧର୍ମ ଛାଡ଼େ ସେ ଦୟା ପାଇବ। ପ୍ରଭୁ, ତୁମ ପଛରେ ଚାଲିବା ଲୋକ ଦୟା ପାଇବେ। ପ୍ରଭୁ, ଦୟାକରି ଆମମାନଙ୍କୁ ଦୟା କର ପ୍ରଭୁ, ଆମର ଅଭାବ ପୂର୍ଣ୍ଣ କର, ଆମର ଆବଶ୍ୟକ ତୁମେ ଯୋଗାଇ ଦିଅ ପ୍ରଭୁ। ଆମେ ନିର୍ଦ୍ଦୟ ନ ହେବୁ ପ୍ରଭୁ, ତୁମେ ଅନୁଗ୍ରହ କର। ତୁମେ ଆମ ପ୍ରାର୍ଥନା ଶୁଣିଛ ପ୍ରଭୁ, ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। God bless you.